ଲୋକଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯିବା ଗୋଟେ ନୂଆ ଜାଗା। ନ ହଉ କଟୁ ଯିବ, ହରି ଯାହା ନା କଟୁ, ଆମେ ତାକୁ ମାନେ ସାନ ଭାଇ ନା, ତା କଟୁ ଡାକେ। ମାନସ ବି ଆସୁଛନ୍ତି। ଆଉ ମା କ'ଣ କହିବେ? ମା।
ମା।
କୁହ ମା।
ମା।
ସେ ମା ଆସିଲା ବେଳେ ତୋ ପାଇଁ କ'ଣ ନେଇକି ଆସିବି?
ମୋ ଥଣ୍ଡା ନେଇ।
ଥଣ୍ଡାରେ କହୁ ଥଣ୍ଡା?
ମୁଁ ଜାଣେ, ତୁ ଜାଣିକି।
କଳା ମଦ।
ହଉ।
କଳା ମଦ ନା ତ?
କଳା କି ନାଲ ମୁଁ ଜାଣେ ନା।
ହଉ ହଉ, ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ବାହାରିଥିଲୁ ଘରୁ, ମୁଁ ତ ଜଣେଇଥିଲି କୁଆଡ଼େ ଯାଉଛୁ। ମୁଁ ତ ଠିକ୍ସେ ବି ଜାଣିନି ସେ ନାଁଟା କ'ଣ। ଆମେ ତ ହରିକି ହେଇ ନେବା ପାଇଁ ଆସିଥିଲେ। ହରି ଏବେ ହେଇ ରେଡ଼ି ଅଛି। ହରି ରେଡ଼ି ତ? ପୁରା ରେଡ଼ି। ଏବେ ଯିବା। ଆଉ ହେଇ ମାନସ ଭାଇ ବି ଆସି, ମାନସ ଏଠି ହାଇ କରିଦିଅ। ଆଉ ଆଜି ଗଲେ ସେଠି କ'ଣ ହେଉଛି ଭିଡ଼ିଓ ଦେଖିବା, ଆଉ କ'ଣ ନା କ'ଣ? ହରି, ସେ ନାଁଟା କ'ଣ? ଯିବା ଆମେ କୋଉଠିକି?
ମାଛ କାନ୍ଦଣା, ମାଛ କାନ୍ଦଣା ୱାଟରଫଲ୍।
କୋଉଠି ସେଟା?
ମୟୂରଭଞ୍ଜରେ।
ଆମ ଘର ପାଖରୁ କେତେ କିଲୋମିଟର?
ହଁ।
100 ହେଇଯିବ। ଆଉ 100 କିଲୋମିଟର ଆଜି ଜର୍ଣ୍ଣି ରହିବ। ଏଇ ମାଇ ହିରୋ। ଏବେ ଆମେ ପହଞ୍ଚି ଯାଇଛୁ ଜଳଖିଆ ଖାଇବା ପାଇଁ। ଜଳଖିଆ ଖାଇଦେଇକି ଆଗକୁ ବଢ଼ିବା। ଆଉ ଆସ ମାନେ ଯାଇ ଜଳଖିଆ କରିଦେବା। ଜଳଖିଆ କଲା ପରେ ଆଗକୁ ବଢ଼ିବା। ଆଉ ଗଲେ ସେଠି ତ କ'ଣ ହବ ପୁରା। ଗଲେ ବହୁତ ସକାଳେ ପହଞ୍ଚେ, କେହି ଲୋକ ବି ଆଜି ଆସିନାହାନ୍ତି। ଆସୁଛନ୍ତି। ଏଇ ହରି, ହାଇ କରିଦିଅ। ଏଇଟା ଏବେ ପହଞ୍ଚିଯାଇଛି କୋଉଠି? ମାଛ କାନ୍ଦଣା ପହଞ୍ଚିଯାଇଛି। କ'ଣ ରହସ୍ୟ ରହିଛି ଆଉ ସେଠି କ'ଣ ରହିଛି? ମୁଁ ତ ପ୍ରଥମ ଥର ପାଇଁ ଆସିଛି। କ'ଣ ହବ ସେଠି, ଚାଲ। ଆଉ ଆଣିଛନ୍ତି ନଳି, ଆମେ ଚାଲି। ଭାଇ ପୁରା ପ୍ରିପାରେସନ୍ ବହୁତ, ପୁରା ସର୍ଭାଇଭ ପାଇଁ ଭାଇ ପୁରା ଫିଟ୍। ଭାଇ ଯିବା, ନଳି ଆସେ ଆଉ ମୋତେ ଗୋଟେ ଦିଅନ୍ତୁ ନଳି ଗୋଟେ, ଖାଇଦେଇକି ଚାଲାଚୁଲି କରିବା। ଆଉ ଚାଲ। ତ ବାଟରେ ପାର୍ଟି ବି ଚାଲିଛି ଆମର। ଦେଖିପାରୁଥିବେ ପୁରା। ଆମେ ଯିବା ଏବେ, ଦେଖିବା କ'ଣ ହେଉଛି। ଆଉ ମଜା ତ ପୁରା ପ୍ରବଳ ଚାଲିଛି ଆମର। ଏଇ କିଛି ବାଟ ଅଛି। ହରିଶ ଭାଇ କୁହନ୍ତୁ। ଏଇ ଗଛ ଦେଖନ୍ତୁ, ସେଇଠି ଗଛଟା ଦେଖନ୍ତୁ, ତା ଭିତରେ ଏଇ ଗୁମ୍ଫା ଟାଇପ୍ ରହିଛି। ହଁ ଭାଇ, ବହୁତ ଇଣ୍ଟରେଷ୍ଟିଂ। ମାଛ କାନ୍ଦଣା ଆସିଛି ସିନା, କିନ୍ତୁ ନିଜେ କାନ୍ଦି ପକେଇଲେ। ଝରଣାର ସାଉଣ୍ଡଟା ଶୁଣିପାରୁଥିବେ ପୁରା। ୱାଟରଫଲଟା ଏଠି ନୁହଁ, ସେଠି ଅଛି। ଯିବା ହେଇ ଦେଖିପାରୁଥିବେ। ଏବେ ଆମେ ପହଞ୍ଚିଗଲୁ। ଝରଣାର ସାଉଣ୍ଡଟା ଶୁଣିପାରୁଥିବେ। ଏଇ ସେଇଠି ହେଇ। ହରିଶ ଭାଇ, ଆପଣ ଚାହିଁଲେ କୁହନ୍ତୁ। ପହଞ୍ଚିଗଲେ ତ? ସାଙ୍ଗମାନେ ପୁରା ଅପେକ୍ଷାରେ ରହିଲେଣି, କେତେବେଳେ ଦେଖିବେ କେମିତିଆ ପ୍ଲେସ୍ ନା କ'ଣ। ହେଇ ମାନସ ଭାଇ ଆଉ ହେଇ କ'ଣ ଦେଖାଉଛନ୍ତି ଏଇ ପ୍ଲେସ୍ଟାକୁ। ସେଇଠି ମେନ୍ ପ୍ଲେସ୍ଟା ସେଇଠି ଅଛି। ଚାଲ ହରିଶ ଭାଇ, ଚାଲ ଦେଖିବେ। ହେଇ ହରିଶ ଭାଇ ଦେଖିବେ। ମୁଁ ବି ପୁରା ଫାଇନାଲି ଏତେ ସମୟ ଅପେକ୍ଷା କଲା ପରେ ଆମେ ଝରଣାଟି ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଦେଖନ୍ତୁ, 4 କିଲୋମିଟର ଭିତରୁ ଆସିଲା ପରେ ଏଇ ଝରଣାରେ ହିଁ ଦେଖିପାରୁଥିବେ ସମସ୍ତେ। ହରିଶ ଭାଇ, ମାନସ ଭାଇ ଚାଲିଛନ୍ତି। ଏଇ ହରିଶ ଭାଇ, ଆଉ ଉପରକୁ ଯାଇ ହବ? ଯାଇ ହବ। ଝରଣା ଦେଖ, ଏଇ ଝରଣା ପାଣିଟା ହିଁ ସିଆଡ଼େ ଯାଇଛି। ଏଇ ହରିଶ ଭାଇ, ହରିଶ ଭାଇ, ୟାର ରହସ୍ୟ କ'ଣ? ଏଇ ମତେ।
ତ ବହୁତ ଏନ୍ଜୟ ଲାଗୁଛି, କାହିଁକିନା ମୁଁ ତ କେବେ ବି ଝରଣା ଦେଖିନଥିଲି। ହରି ସେଇ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ସେଠି ମାନସ ଭାଇ ଫଟୋ ଉଠୁଛନ୍ତି। ଝରଣା ଦେଖିପାରୁଥିବେ ଏଇ ମାଛ କାନ୍ଦଣା। ମାଛ କାନ୍ଦଣା ରହସ୍ୟ ଏଇକି ଯେ ମାଛ କାନ୍ଦଣା ବହୁତ ଦୂରିଆରେ ଅଛି, ତ ସେଇଥିପାଇଁ ଯିଏ ବି ଚାଲି ଚାଲି ଆସିବ ତ ପୁରା କାନ୍ଦି କାନ୍ଦି ହିଁ ଆସିବ। ସେଇଥିପାଇଁ ମାଛ କାନ୍ଦଣା ହିଁ କଥାଟା ହିଁ ଅଛି। ରେଡ଼ି ହେଇଯାଇଛେ। ଏ ମଜା କରି ପାଣି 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 ପାଣି। ମାନସ ଭାଇ ଖୋଲିଲାନି, ମୁଁ ଖୋଲି ସାରିଛି। ଏଇ ଗାଧିବା ଏବେ ପୁରା ମଜା ହବ ଆଉ। ସାହସରେ ସେ ପିଲାଟା ଯାଇକି ସେଠି ପୁରା ପାଖରେ ଭିଡ଼ିଓ ବନେଇକି ଆସିଲା। ମୁଁ ତ ଯାଇପାରିବିନି, ମୋତେ ବହୁତ ଡର ଲାଗୁଛି। ସେ ଛୁଆଟା ହିଁ ଦେଖନ୍ତୁ, ତାଙ୍କ ଭାଇ ଯିଏକି ତା ଭାଇଙ୍କି କିଏ ହେବ ମୁଁ ଜାଣିନି, ସେଇଠି ତଳେ ହେଇ ଓ ଷ୍ଟାଇଲ୍। ସେ ବି ବହୁତ ୟୁଟ୍ୟୁବର ପରା ହେଇ ଆସୁନି ଭାଇ। ଏଇଟା ହିଁ ଆମ ଝରଣା। ହେଲେ ଏବେ ଆମେ ଗାଧା ଗାଧି ସରିଗଲା, ଏବେ ଆମେ ବୁଲିବା ପାଇଁ ଯିବା, ଉପରକୁ ବି ଯିବା, ସେ ସାଇଡ଼କୁ ବି ଯିବା, କ'ଣ ଅଛି ନ ଅଛି। ମାନସ ଭାଇ, କେମିତି ଲାଗିଲା?
ପୁରା ଏନ୍ଜୟ କଲୁ ଆମେ ବହୁତ।
ଥଣ୍ଡା ଥଣ୍ଡା କିନ୍ତୁ ହେଇଯାଇଛି ନା?
ପାଣି ପୁରା ଥଣ୍ଡା ଅଛି।
ଚିଲ୍ଡ ପୁରା ପାଣିଟା ଅଛି। ଯିବା ଆଉ, ଆସନ୍ତୁ ଦେଖିବା। ଆଉ ପୋଜ୍ ଦିଆ ଚାଲିଛି ସେଠି, କ୍ୟାମେରାମ୍ୟାନ୍ ମାନସ ଭାଇ ଫଟୋ ଉଠୁଛନ୍ତି। ଏଇ ବାବାରେ, କି ପୋଜ୍! ଦେଖି ଦେଖି ଫଟୋଗ୍ରାଫର ପୁରା ଆଣ୍ଠି ଫଟୋ ଉଠୁଛନ୍ତି। ଠିକ ଅଛି ତ? ଗାଡ଼ି ପାଖକୁ, ଗାଡ଼ି ପାଖକୁ ଗଲେ ୟା ପରେ କୋଉଠି ଯିବା ହବ ହରି ଭାଇ? ମାନେ କ'ଣ? ଆଗେ ସ୍ୱୟଂଭୂ ମାନେ କ'ଣ?
ଶହ ଶହ ବର୍ଷ ପୁରୁଣା ଗଛ।
ଶହ ଶହ ବର୍ଷ ଧରି ରହିଥିବା ସେ ବୃକ୍ଷ। ଆଜି ଆମେ ଯିବା। ତାପରେ ହେଉଛି କାଲଡିମ୍, ଯୋଉଠି ସୁଟିଂ ହେଇଛି ବାବୁସାନ ଭାଇଙ୍କର ଫିଲ୍ମ ଲଭ୍ ପାଇଁ କୁଛ ବି କରେଗା, ସେଇଠି ବି ଯିବା। ଚାଲନ୍ତୁ ଆଉ। ଏବେ ଆମେ ଶମି ବୃକ୍ଷ ପାଖରେ ପହଞ୍ଚି ଯାଇଛୁ। ବୃକ୍ଷ କି ପାହାଡ଼ ଉପରେ ପୁରା ବହୁତ ବଡ଼ଟେ। ଦେଖିଥିବେ, ମୁଁ ଭିଡ଼ିଓରେ କରିଛି, ଜଷ୍ଟ ଟିକେ କରିଛି। ବହୁତ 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 ବଡ଼। ସେଠି ଗୁଫା ବି ଅଛି, ଗୋଟେ ଯଜ୍ଞ ଚାଲିଛି। ଏଠି ଛୁଆମାନଙ୍କର ଖେଳନା ପାଇଁ ସବୁ କରାଯାଇଛି, ଛୋଟ ପିଲାମାନେ ଖେଳିବା ପାଇଁ। ପାର୍କ ଟାଇପ୍ର ହେଇଛି, ଖରା ବି ହେଇଛି, ଲାଇଟ୍ ସିଷ୍ଟମ୍ ହେଇଛି, ବହୁତ ବଢ଼ିଆ ପ୍ଲେସ୍ ବି ହେଇଛି। ଆଉ ଏଇ ବୃକ୍ଷ ତଳେ
ରାମଚନ୍ଦ୍ର।
ରାମଚନ୍ଦ୍ର ବନବାସ କାଳରେ ଏଇଠି କିଛି ସମୟ ସେ
ବିଶ୍ରାମ ନେଇଥିଲେ, ବିଶ୍ରାମ ନେଇଥିଲେ।
ଏବେ ମୁଁ ପଞ୍ଚୁପାଣ୍ଡବ ପାଖକୁ ପହଞ୍ଚି ଯାଇଛି। ଏ ହେଉଛନ୍ତି ପଞ୍ଚୁପାଣ୍ଡବ, ସେ ହେଉଛନ୍ତି ଦ୍ରୌପଦୀ। ଦ୍ରୌପଦୀ ପଞ୍ଚୁପାଣ୍ଡବ ସ୍ତ୍ରୀ। ଦେଖେଇବି ମୁଁ, ଏଇ ଦେଖନ୍ତୁ। ଚଢୁଛ ଶମୀ ବୃକ୍ଷ ଉପରକୁ ଯିବା। ଉପରକୁ ଗଲେ ସେଠି କ'ଣ ଅଛି ଦେଖିବା। ଚାଲିছে ଏଇ ପାହାଡ଼ ତ ଚଢ଼ିଲା ଅନୁକୂଳ ପାହାଚ ସିଷ୍ଟମ୍ ହେଇଛି। ବାହାରେ ଜୋତା ବି ରଖିବା ପାଇଁ ପଡ଼ୁଛି, କାରଣ ସେଠି ମନ୍ଦିର ବି ଅଛି ଉପରେ। ରାମଚନ୍ଦ୍ର ଆଶ୍ରୟ ନେଇଥିଲେ ବନବାସରେ ଅତିକ୍ରମ କଲାବେଳେ। ସେଇଠି ଦେଖନ୍ତୁ, ଏଇ ବମ୍ଭଲେଙ୍କ ମନ୍ଦିର। ଏଠି ସପ୍ତଫେଣା ପୁରା ଦେଖିପାରୁଥିବେ ଆପଣମାନେ। ପୁରା ପାହାଡ଼ ଉପରେ ହିଁ ମନ୍ଦିରଟା। ଏଟା ଦେଖିପାରୁଥିବେ ମୁଁ କେତେ ଉପରେ ଅଛି, କେତେ ତଳେ ହେଉଛି, ସବୁ ଗାଡ଼ି ଫାଡ଼ି ଛିଡ଼ା ହେଇଛି, ଦେଖିପାରୁଥିବେ ଆପଣ। ଏଇ ସାଇଡ଼୍ ହିଁ ପଞ୍ଚୁ ପାଣ୍ଡବ ଆଉ ଦ୍ରୌପଦୀ ଅଛନ୍ତି, ଏ ଦେଖିପାରୁଥିବେ। ପର୍ଯ୍ୟଟକ ବି ଆସିଗଲେଣି। ସେ ମୂର୍ତ୍ତି ଉପରେ ଗୋଟେ ଛୁଆଟା ଠିଆ ହେଇଛି। ତାପରେ ଛିଡ଼ା ହେଇଛ କାହିଁକି ପଚାରିଲେ, କିଛି କହିଲାନି, ବୁଲି ପଡ଼ିଲା। ଏବେ ଆମର ଏଠି ବୁଲା ସରିଯାଇଛି, ଆଉ ଏବେ ଆମେ ଯିବା ଲଭ୍ ପାଇଁ କୁଛ ବି କରେଗା କାଳି ଡ୍ୟାମ୍। କାଳି ଡ୍ୟାମ୍ ଯିବା। କାଳି ଡ୍ୟାମ୍ ଯିବା ପରେ ସେଠି କାଳି ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଏଠି ହୋର୍ଡ଼ିଂଟା ଲାଗିଛି, ହରିଶ ଭାଇ ପଢ଼ୁଛନ୍ତି। ସେ ଭିତରକୁ ଆମେ ଯିବା। ସେଇଠି ସୁଟିଂ ହେଇଥିଲା ଲଭ୍ ପାଇଁ କୁଛ ବି କରେଗା। ସେଠି ଗଲା ପରେ ଜଣାପଡ଼ିବ ଆଉ ପରେ ମୁଁ ଦେଖେଇବି କ'ଣ ହେଲା। ଡ୍ୟାମ୍ ପାଖରେ ଦେଖେଇଦେବି। ଦେଖନ୍ତୁ, ମହୁ ବସା ବି ହେଇଛି। ଦେଖନ୍ତୁ, ମହୁ ବସା ପୁରା ହେଇଛି ଏମିତି ପୁରା ମାରି ପୁରା। ଏଇଟା ତଳକୁ ଯିବା ପାଇଁ ବାଟଟା। ସେଇଠି ସୁଟିଂ ହେଇଥିଲା, ଯୋଉଠି ସେଇ ପିଲାମାନେ ସୁଟିଂ କରୁଛନ୍ତି, ସେଇଠି ବାବୁସାନ ଭାଇ ଥିଲେ। ବାବୁସାନ ଭାଇ ସେଇଠି ଲଭ୍ ପାଇଁ କୁଛ ବି କରେଗା ସେଇଠି ସୁଟିଂ ହେଇଥିଲା। ଏବେ ତଳକୁ ଯିବା, ଆସନ୍ତୁ। ଦେଖନ୍ତୁ, ଏଇ ପଥର ପେଚିଂ କେମିତି କରାହେଇଛି, ପୁରା ବସିବା ପାଇଁ ସୁନ୍ଦର ଭାବରେ କରାହେଇଛି। ସେଠି ପିଲାମାନେ ବି ସୁଟିଂ କରୁଛନ୍ତି, ଦେଖିବେ। ଦେଖାଉ ମାନସ ଭାଇ, ଏଇ ସୁଟିଂ ଚାଲିଛି, ଜୁମ୍ କରି ଟିକେ ଦେଖିବେ। ସେଠି ବି ସେ ଭାଇମାନେ ଫଟୋ ଫଟୋ ଉଠୁଛନ୍ତି ସେଠି। ଆମେ ଏବେ ତଳକୁ ଯିବା। ମାନସ ଭାଇ ଆସ। ଆମର ଏଠି ପାଞ୍ଚଟା ଗେଟ୍ ଅଛି। ପାଞ୍ଚଟା ଗେଟ୍ରେ ପାଣି ଯେତେବେଳେ ବାହାରିବ ତ ଅଲଗା ପ୍ରକାର ଲାଗେ। ସେଟା ତ ମୁଁ କେବେ ଭିଡ଼ିଓ କରିପାରିବିନି। ତ ଏଠି ଭିଡ଼ିଓ ବି କରିବା ପାଇଁ ଆସିଥିଲେ, କିଛି ବି ପଳେଇଲାଣି। ଏଇଠି ହିଁ ଲଭ୍ ପାଇଁ କୁଛ ବି କରିକି ସୁଟିଂ ହେଇଥିଲା। ଏଇଠି ବାବୁସାନ ଭାଇ ବସିଥିଲେ। କ'ଣ କହିଥିଲେ ସେଟା? କ'ଣ କହିଥିଲେ? କ'ଣ କହିଥିଲେ ଝିଅଟା ବଙ୍ଗାଳୀ ଭାଷାରେ କ'ଣ କହିଥିଲେ?
আমি
ଆମେ ତୁମାକି ଭଲବାସେ। ସେଇଠି ହିଁ ସୁଟିଂ ହେଇଥିଲା। ସେଇଠି ସେଇ ପଥର ପେଚିଂ ସେଇଠି ହେଇଛି। ସେଇଠି ଭାଇ ସୁଟିଂ ହେଉଛନ୍ତି, ସେଇଠି ହିଁ ବାବୁସାନ ଭାଇ ପଚାରିଥିଲେ, আমি তোমাকে ভালোবাসেରେ ଅର୍ଥ କ'ଣ? ଫଟୋ ଭାଇ କିଛି କୁହନ୍ତୁ। କ'ଣ କହିବି? ତୁମାକି ଭଲବାସେ ତାମାନେ କ'ଣ? ହରିଶ ଭାଇ ଏଇଠି ଛିଡ଼ା ହେଇଥିଲେ, କାହିଁକି ସେଠି ବସୁଛନ୍ତି, ଯାଇ ଦେଖିବେ ଚାଲ ନା, କ'ଣ ପାଇଁ ବସିଲେ ଏଠି। ହରିଶ ବାବୁ, ଓ ହରିଶ ବାବୁ, କ'ଣ ହେଇଛି? What happened? Harish ଭାଇ କହୁଛନ୍ତି, ତମେ ତ କ'ଣ କାଣ ସବୁ କହି ଚାଲୁଛ, ମୋତେ କିଛି କହିବା ପାଇଁ ଦଉନ, ସେଥିପାଇଁ ସେ ମନ ଦୁଃଖ କରୁଛନ୍ତି। ହରିଶ ଭାଇ, ଆସ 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 ଆସ, କ'ଣ କହିବା, ଆସ।
ସେଇଠି ବାବୁସାନ ଭାଇ ବସିଥିଲେ ନା? ସେଇଠି ତ କିଏ ପହଞ୍ଚେଇଦେଲେ, କିଏ ପହଞ୍ଚେଇଦେଲେ। ବାବୁସାନ ଭାଇ ଏଇଠି ହିଁ ବସି କହିଥିଲେ, ମୋ ପରି ଚେରି ହେଇଯାଇଛି। ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି, ପବନ ବି ହେଉଛି, ମଜା ଆସୁଛି। ମଜା ଆସିଲେ କ'ଣ ହେବ, ମେଘ ବି ଆସିଲାଣି। ଏବେ ଯିବା, ଯେଉଁମାନେ ସୁଟିଂ କରୁଛନ୍ତି ତାଙ୍କୁ କେମିତି ପଚାରିବେ ପ୍ଲେସ୍ଟା କେମିତି ଲାଗୁଛି। ସେଠି ସେ ଭାଇମାନେ ବି ୟୁଟ୍ୟୁବ୍ ବନାଉଛନ୍ତି କି ଇନଷ୍ଟା ବନାଉଛନ୍ତି ମୁଁ ତ ଜାଣିନି। ଯାଇ ପଚାରିବେ କେମିତି ଲାଗୁଛି ତାଙ୍କୁ ଏ ପ୍ଲେସ୍ଟା। ଚାଲ ଭାଇ।
ହାଇ ଭାଇ, ହାଇ ହାଇ ହାଇ।
ଭାଇ, ପ୍ଲେସ୍ଟା କେମିତି ହେଇଛି?
ଭାଇ, ପ୍ଲେସ୍ଟା ପୁରା ହେଭି ହେଇଛି।
ଭିଡ଼ିଓ ବନେଇବା ପାଇଁ?
ହଁ, ପୁରା ଲୋକେସନ୍ ପୁରା ଦେଖୁଛୁ, ଆମେ ବି ଆସିଛି ଆଜି।
ଟିକେ ଅପରିଷ୍କାର ହେଇଯାଇଛି ନା?
କ'ଣ କହିବା ଭାଇ, ଆଉ ତ ଅପରିଷ୍କାର କରୁଛନ୍ତି। ଯେତେ ବି ଟୁରିଷ୍ଟ ଅଛନ୍ତି ସବୁ ଏଇଠି ଫିଙ୍ଗୁଛନ୍ତି, ଆଉ ସେମାନେ ତ କିଛି ବୁଝୁନାହାନ୍ତି। ଆଉ ପରିବେଶଟା ଭଲ।
ସୋସିଆଲ ମେସେଜ କିଛି ଦିଅନ୍ତୁ। ଟୁରିଷ୍ଟ ମାନେ ବି ଆସୁଛନ୍ତି, କିଛି ବି ଅପରିଷ୍କାର ଏଠି ପକାନ୍ତୁନି। ତ
ନିହାତି ଭାଇ, ଏଠି କେହି ପକାନ୍ତୁନି ନା, ଭଲ ପ୍ଲେସ୍ଟା, ଆସ ଆଉ ଯିଏ ବି ଭାଇ, ଭଲ ଲୋକେସନ୍ଟା ନିଜେ ବି ଦେଖୁଛୁ ଆଉ।
ଏଠି ମାନସ ଭାଇ ଏବେ କୋଲ୍ଡ ଡ୍ରିଙ୍କସ୍। ମାନସ ଭାଇ, ବିରିୟାନୀ କେମିତି ଥିଲା? ଭଲ ଲାଗିଲା। ଖୁସି ହୋଟେଲକୁ ଆସ, ଖାଉନ୍। କେମିତି ଲାଗୁଛି ଭାଇ? ଘରକୁ ଯିବାର ନାହିଁ? ପଇସା ଦବ, ଯିବା ଘରକୁ ଯିବା। ଏଇଠି ଖୁସି ହୋଟେଲ ବହୁତ ବଢ଼ିଆ, 3 ମାସରେ ହୋଟେଲ କିନ୍ତୁ ବହୁତ ବଢ଼ିଆ, ବହୁତ ବଢ଼ିଆ ସୁନ୍ଦର। ବିରିୟାନୀଟା କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ତ କିଛି ଆମେ ଟେଷ୍ଟ କରିନୁ। ଆଉ ମସଲା ସୋଡ଼ା ବି ଦେଇଥିଲେ, ମସଲା ସୋଡ଼ା ବି ବହୁତ ବଢ଼ିଆ ଲାଗିଥିଲା। ଦେଖୁଥିବେ, ମିଠା ବି ଅଛି ଏଠି, ମିଠା ସୁଇଟ୍ ଅଛି ଏଠି। ଏଇ ହରିଶ ଭାଇ ଏବେ ଚାଲିଛନ୍ତି, ଯିବା। ଭାଇ, ଟିକେ ହାଇ କରିଦିଅ। ଭାଇ ବସିଛନ୍ତି, ଭାଇଙ୍କ ସାଙ୍ଗେ ଟିକେ କଥା ଯିବା। ଭାଇ, କେତେ ବର୍ଷ ହେଲା ହୋଟେଲ?
ମାତ୍ର 3 ମାସ।
3 ମାସ। 3 ମାସରେ ଭାଇ ପୁରା ବଢ଼ିଆ ସୁନ୍ଦର ରଖିଛନ୍ତି। ବିରିୟାନୀଟା ପୁରା ଜବରଦସ୍ତ ଥିଲା। ଆଜିର ପ୍ରୋଗ୍ରାମ ସବୁକିଛି ଆଜି ସରିଗଲା। ବୁଲା ବି ହେଲା, ଖିଆ ବି ହେଲା, ମଜା ହେଲା, ବହୁତ କିଛି ହେଇଗଲା। ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ଯିଏ ଯଦି ବୁଲିବା ପାଇଁ ଆସିଥିବେ ଏଇସବୁ ଜାଗା, ପ୍ଲିଜ୍ କମେଣ୍ଟ କରିବେ। ଅଜୁ ଭାଇ blog.
Bye bye, tata, good bye, गया।